ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଇଛି ଛୁଆ? ଛୁଆ ମାନେ 9:30 ପାଖାପାଖି ହେଲାଣି। ଆଉ ଆଜି ସୋମବାର, ଆମେ ଆସୁଛୁ ମନ୍ଦିର। ମାମା, ମୁଁ ଆଉ ଛୁଆ ସମସ୍ତେ ଆସୁଛୁ। ଆଉ ମୁଁ ଭାବିଲି ବ୍ଲଗ୍ଟା ଏଇ ମନ୍ଦିରରୁ ହିଁ ଷ୍ଟାର୍ଟ କରିଦେବି। ବଢ଼ିଆ ହେଇଛି ଫୁଲ ଗୁଡ଼ା, ଦେଖିପାରୁଥିବେ। ଆଉ 2 ଦିନ 3 ଦିନ ହେଲାଣି ତମେ ଭିଡ଼ିଓ ଅପଲୋଡ଼ କରିନି, ଭାବିଲି ଆଜି ହିଁ କରିଦେବି। ସେ ସ୍କୁଲ ଯିବ, ସେ ବାହାରିକି ଆସିଛି। ତ ଏକାଥରେ ଆମେ ପୂଜା ସାରିବୁ। ପୂଜା ସାରିକି ଗଲା ପରେ ତାପରେ ଯାଇକି ଯେଉଁ କାମ। ବହୁତ ବଢ଼ିଆ ହେଇଛି ଗଛଗୁଡ଼ା। ସେଗୁଡ଼ା ଖରା, ତାକୁ ବ୍ୟାକ୍ କ୍ୟାମେରା କରିକି ପୁରା ଦେଖେଇ ଦେଉଛି ପୁରା ଏରିଆଟା।
ମୁଁ ଯିବିନି।
ସୋ ମନ୍ଦିର ପୂଜା ପାଇଁ ଆମେ ଯେଉଁ ଆସୁଛୁ, ସେଥିପାଇଁ ପାଣି ନେବାକୁ ଯାଇଥିଲୁ। ପୋଖରୀଟା ମନ୍ଦିର ଆରପଟର ପୋଖରୀଟା ରହିଛି। ଆଉ ଯାଇକି ସେଠୁ ପାଣି ଆଣିବାକୁ ହୁଏ। କିଏ କିଏ ସେଠି ହ୍ୟାଣ୍ଡପମ୍ପରୁ ବି ପାଣି ନିଅନ୍ତି, ବଟ୍ ଆମେ ଯାଇ ପୋଖରୀରୁ ଆଣିଲୁ। ପୋଖରୀଟା ତ ନର୍ମାଲି ଅଣାଯାଏ, ମାମା ବି ଆଣୁଛି। ଆଉ ବଡ଼ କହିଲା ମୁଁ ଭିଡ଼ିଓଟା ବନେଇବି, ସେଥିପାଇଁ ମୁଁ ତାକୁ ଫୋନ୍ଟା ଦେଇଦେଇଛି। ସେ ଆମର ଗୋଟେ ଛୋଟ ଭିଡ଼ିଓଟେ ବନାଉଛି।
ସମର୍ପୟାମି ନମଃ ଶିବାୟ। ବନ୍ଦେ ମାରୁତି ଜଗତ କାରଣ, ବନ୍ଦେ ପୁନିତ ପଶନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିହନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ, ବନ୍ଦେ ଶିବ ଶଙ୍କର। ନମଃ ଶିବାୟ। ବିଶେଶ୍ୱରାୟ ନରକାନ୍ତନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ହର ହର ମହାଦେବାୟ।
ପରୁଟା ଆଣିଥିଲି, ଏଇ ପରୁଟା ଆଣିଛ, କାନ ଧରୁଥା।
ମନ୍ଦିରରୁ ଆସିକି ପହଞ୍ଚିଗଲା। ଆଉ ମନ୍ଦିର ଚାଲି କାଲି ଯାଇଥିଲୁ ମେଳା ବୁଲିବାକୁ। ସେଠି ଏତେ ଚାଲି, ଛୁଆଙ୍କ ଯୋଗୁଁ ଖାଲି ଗନି, ନହେଲେ ମୁଁ ଜାଣିଛି ସେଠି ଏତେ ଭିଡ଼। ଏଇ ବେଶୀ ବଦମାସି ହେଲା ଯିବ ବୋଲି, ସେଇଥିପାଇଁ ଗଲେ, ନହେଲେ ଯାଇନଥାନ୍ତେ। ଟିକେ କ'ଣ ଖାଲି ଦୋକାନ, ଖାଲି ଦୋକାନ, ଖାଲି ଦୋକାନ। ଆଉ ମେଳାର ଚାଲି ସାନକୁ ପୁରା ମୁଁ କାଖେଇକି ରଖିଛି। ପୁରା ଗଲା ପାଖରୁ ଚାଲି ଚାଲିକି ଗଲି, ତାକୁ କାଖେଇକି ନେନି, ଫେର ସେଠି ବୁଲେଇନି କାଖେଇକି, ଫେର ଧରିଛି। ତାକୁ କାଖ କରିଥିନି, ଆକୁ ଗୋଟେ ହାତରେ ଟାଣିକି ଧରିଛି। ଆଉ ସିଏ ସ୍କୁଲ ଯିବନି, ତା ଦେହଟା ଭଲ ଲାଗୁନି। ଏଣେ କାଲି ବହୁତ ଚାଲିଛନ୍ତି ତା, ସେଥିପାଇଁ ଆଉ ଯିବନି। ମୋ ମୁଣ୍ଡ ବି ପ୍ରବଳ ବିନ୍ଧୁଛି ଏକଦମ, ଦେହ ହାତ ଜମା ଭଲ ଲାଗୁନି। ଯାଉଛୁ ଟିକେ ଚା କରିମି ମାମା ପାଇଁ, ଆଉ ମୁଁ ବି ଟିକେ କ'ଣ ଖାଇମି। ଏସିଡ଼ ଗୋଟେ ଏସିଡ଼ ଔଷଧ ଖାଇବି, ତାପରେ ଯାଇ ଖାଇମି, କାହିଁକିନା ଏସିଡ଼ ହେଇଛି ପ୍ରବଳ ତ ଜଣାପଡ଼ୁଛି। ତ ଚାଲନ୍ତୁ, କ'ଣ ରୋଷେଇ ହେବ। ରୋଷେଇର ଆଜି ଠିକ୍ ଠିକଣା ନାହିଁ, ଯାହା ମାନେ ସିମ୍ପଲ୍ ପୁରା ଇଏ ଉପାୟରେ ଯାହା ହେବ ହେବ। ଆଉ କ'ଣ ହେବ ମୁଁ ଜାଣେନି, କ'ଣ ରୋଷେଇ ହେଉଛି କ'ଣ ନାହିଁ। ଛୁଆ, ସ୍କୁଲ ଡ୍ରେସ୍ କାଢ଼ିଦେ, ସ୍କୁଲ ଡ୍ରେସ୍ କାଢ଼ିଦେ, ମୁଁ ଅଲଗା ଡ୍ରେସ୍ ଗୋଟେ ପିନ୍ଧିଦେ। ଆଜ୍ଞା, ହଁ, ମୁଁ ଆଗେ ଏସିଡ଼ ଔଷଧ ଗୋଟେ ଖାଇଦେଉଛି। ଏଠି ଆମେ ମନ୍ଦିରରୁ ଆସିସାରିଲୁଣି। ଆଉ ଆସିସାରିଲା ପରେ ମୁଁ ଆସିଛି ଟିକେ ଜଳଖିଆ କରିନେବି।
ଆଉ ଯେଉଁ ବନେଇଥିଲି ପ୍ୟାନ୍ କେକ୍, ଯେଉଁ ବନେଇଥିଲି କଦଳୀର ଅଟା ଚକୁଳି ଯେଉଁଟା କହୁଛୁ, ଆଉ ସେଇଟା ବନେଇଥିଲି। ସେଇଟା ମୋ ପାଇଁ ଟିକେ ରଖିଥିଲି ଗୋଟେ ଛୋଟଟା ବନେଇକି, ତ ମୁଁ ଆସି ସେଇଟା ଖାଇବା ପାଇଁ। ଆଉ ଝିଅ ସାନ ଆସି ସେଇଠି ବଦମାସି କରୁଛି। ସେ ତ ଜାଣିଥିବେ, କ୍ୟାମେରା ସାମ୍ନାରେ ସେମିତି ସବୁବେଳେ ହିଁ ଏମିତି ବଦମାସି କରେ, ଜାଣି ଶୁଣିକି ସେ କରେ। ଆଉ ସେ ବି ବଦମାସି କରୁଛି। ଆଉ ତାକୁ ବି ଦୁଇଥର ଦେଲେ ମୁଁ ତୁ ଟିକେ ଖାଇଦେ, ମୋର ବି ସେମିତି ଇଚ୍ଛା ନାହିଁ, ବାସ୍ ଏସିଡ଼୍ ହେଇଛି ବୋଲି ଖାଉଛି। ତାପରେ କ'ଣ ରୋଷେଇ ହେବ ଦେଖିବା। ଆଉ ରୂପାଲି ଠିକ୍ କରୁଛୁ। ରୂପାଲି ଖେଳନି, ପୁଚି ଖେଳ, ପୁଚି ଖେଳ, ପୁଚି ଖେଳ। ହଁ, ତାକୁ ଛାଡ଼ିଦେ ଆଗକୁ। ହଁ, ଖେଳ ପୁଚି, ଖେଳ, ଖେଳ ପୁଚି। ଏ ଖେଳିକି ଦେଖା ଦେ। ହଁ, ତୁ ସେଇରା ସବୁ ପୁଚି ଖେଳନ୍ତି। ହଁ, ତୁ ତ ଆହୁରି ବଡ଼। ମୁଣ୍ଡ ଏତେ ବିନ୍ଧୁଛି, କିଛି କରିବାକୁ ମୋତେ ଇଚ୍ଛା ହେଉନି। ବାସ୍ ହେଇଗଲାଣି ରୋଷେଇ, ଯାହା ବି ହେଇଛି ଖାଇବା, ଖାଇକି ଟିକେ ରେଷ୍ଟ ନେମି, ତାପରେ ଯାଇକି ଦେଖିବା ମୁଣ୍ଡ ଯଦି ଠିକ୍ ହେବ। ଏତେ ଜୋରରେ ମୁଣ୍ଡ ପେନ୍ ହେଉଛି ଯେ ତେଲ ବି ଘଷି ସାରିଲିଣି। ଆଉ ଯାଇକି ସନ୍ଧ୍ୟାବେଳକୁ କଣ୍ଟିନ୍ୟୁ କରିମି, ଆଉ ଏଇକ୍ଷଣା ନାହିଁ। ଖାଇକି ଆମେ ଟିକେ ରେଷ୍ଟ ନେବା ଏଇକ୍ଷଣା। ଦେଖନ୍ତୁ, ଡାଲମା ଆଉ ଆଳୁ ଭର୍ତ୍ତା ତ ବନେଇଥିଲି, ପୁଣି ଭାବିଲି ଟିକେ ବଡ଼ି ଭାଜିଦିଏ ଆଉ ପାମ୍ପଡ଼ ଭାଜିଦିଏ, କାହିଁକିନା ଫିକା ଫିକା ଲାଗିବ, ଛୁଆମାନେ ଖାଇପାରିବେନି। ତ ବର୍ତ୍ତମାନ ଯାଉଛି ଛୁଆଙ୍କୁ ଖୁଆଇବାକୁ। Good evening everyone. ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ବାଜିଛି 5:30, I think 5:30 ବାଜିଛି। ଆଉ ସେମିତି ଯେମିତି କହିଥିଲେ ଆମେ ଆପଣମାନଙ୍କୁ, ଖାଇ ପିଇକି ଟିକେ ଆମେ ରେଷ୍ଟ କରିବା, ତ ରେଷ୍ଟ କଲୁ ଆଉ 4ଟା ଯାଏଁ। ତଥାପି ଖାଇସାରିକି ସବୁ କାମ ସରିଲା ବେଳକୁ 2ଟା ବାଜିଲାଣି। ତାପରେ 4ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ତାପରେ ଛୁଆ ପଢ଼ିବାକୁ ଆସିଥିଲେ, ତ ଝାଡ଼ୁ ଫାଡ଼ୁ ଯାହା କରିବାର ଥିଲା କଲି। କିନ୍ତୁ କିଚେନ୍ ଅବସ୍ଥାଟା ଆମର ବହୁତ ହି ଖରାପ ଅଛି, କାହିଁକିନା ଜମାରୁ ବାଗା ସଜା କିଛି କରିନାହିଁ ମୁଁ। ସକାଳ ଟାଇମ୍ରେ ବି କିଛି କରିନି। ଦେଖିପାରୁଥିବେ, ଦେଖନ୍ତୁ, ଏଇଆଡ଼େ ଦେଖନ୍ତୁ, ଏଠି ଏଠି ହିଁ ସବୁ ବର୍ତ୍ତନ ଥୁଆ ହେଇଛି। ସେ ଏତେ ମାନେ ଅସନା ହେଇଛି ସବୁ ଯେ କହିବାର ନାହିଁ। ତାକୁ ସବୁ ଯାଉଛି ବାଗେଇବି ଟିକେ, ଆଉ ଯାଉଛି ଫ୍ରିଜରୁ ଟିକେ ପିଠଉ କାଢ଼େ। ସେଇଦିନ ଯାହା ପିଠା ହେଇଥିଲା, ଆଉ ସେ ପିଠଉ ସବୁ ରହିଛି ସେମିତି ଫ୍ରିଜରେ, ତାକୁ କାଢ଼ିଦେଲେ ପିଠାଟା ବନେଇବା ରାତିରେ। ବେଶୀ ଦିନ ରହିଲେ ନା ଭଲ ଲାଗିବନି। ଆଉ ପିଠାଟା ବନା ହେବ ରାତି ଆଜି। ସେମିତି ପିଆଜ ଫିଆଜ ପଡ଼ିବନି, ସେମିତି ଖାଲି ତେଲ ଲଙ୍କା ଗୁଣ୍ଡ ଏକା ଦେଇକି ହେବ। ଆଉ ଏ ପିଠା ତରକାରୀ ଲଗେଇକି ଖାଇବାକୁ ଭଲ ଲାଗେନି ଜମାରୁ ବି। ଇଏ ହେଉଛି ଜହ୍ନି। ଆଗରୁ କେତେ ସୁନ୍ଦର ଜହ୍ନି ହେଉଥିଲା, ଏବେ ତ ଯାଉଛି ଏବେ ଚା ଟିକେ ବନେଇବା, ଟିକେ ପିଇବା। ଛୁଆମାନଙ୍କୁ ଦେଇ ଆସିଛି, କ୍ରିମ୍ ବିସ୍କିଟ୍ ଦେଇ ଆସିଛି, ସେମାନେ ଖାଉଛନ୍ତି। କ'ଣ କରୁଛନ୍ତି ଦେଖିବା। ସେ ଏଠି ବସି ପଢ଼ୁଛି ଆଉ ଖାଉଛି, ଆଉ ଇଏ ଏଠି ବସି ବଦମାସି କରୁଛି।
Cream biscuit.
ହୁଁ, କ୍ରିମ୍ ବିସ୍କୁଟ୍। ଆଗ କ୍ରିମ୍ କି ସବୁ କାଢ଼ିକି ଖାଇଦେବ, ତାପରେ ସେ ସେଇ ବିସ୍କିଟ୍ ଗୁଡ଼ା ଖାଇବ। ତ ତାକୁ ସବୁ କ୍ରିମ୍ କି ଗୋଟେ ଜାଗା ନେଇ ଲଡ଼ୁ ଭଳିଆ ବନେଇକି ତ ସବୁ ଏମିତି ହାତରେ ଚାପିଦେବ, ଚାପି ଦେଇକି କହିବ ହ୍ୟାପି ବର୍ଥଡେ ଟୁ you. କ'ଣ କରିବା, ଚା ଟିକେ ବସେଇବା, ଚା ଟିକେ ପିଇବା। ଚା ପିଇ ସାରିଲା ପରେ ଯାଇକି ସବୁ କଥା। ପିଠାଟା ହିଁ ହେବ। କପଡ଼ା ଗଦା ହେଲାଣି, ତାକୁ ସବୁ ଭାଙ୍ଗିକି ରଖିବି। ତ ଫଟାଫଟ ମୁଁ ଚାଟା ଟିକେ କରିନିଏ। ହଁ, ଆଉ ଥରେ ଗା, ଆଉ ଥରେ।
ଚରି ଚରି ଚାନ୍ଦିନୀ ତୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋହରି ପାଇଁ ମୋ ଛାତିର ବାଜିଲା ଟିଂ ଟିଂ ଟିଂ, ତାକ ଧିନା ଧିନ୍, ତାକ ଧିନା ଧିନ୍।
ଆଉ କ'ଣ ଶିଖିଛୁ?
ମୋର ଲକ୍ଷେ ଟଙ୍କିଆ ହସ, ମତେ କରିଦେଲା କରିଦେଲା ବେହୋସ।
ବେହୋସ। ଆଉ ରଙ୍ଗବତୀ, ରଙ୍ଗବତୀ।
ଆଗେ ନିଶା ନିଶା।
ନା ନା, ନିଶା ନିଶା ନୁହେଁ, ଆଗେ ରଙ୍ଗବତୀ।
ଆଗେ ନିଶା।
ନିଶାଟା ଗନ୍ଦା ଗୀତଟା, ସବୁ କହିବେ ଛୁଏ ହେ ଛୁଆଟା କେତେ ଗନ୍ଦା ଗୀତ ଗାଉଛି। ଆଗେ ରଙ୍ଗବତୀ ଗା।
ତାପରେ ମୁଁ ଗୀତ ଗାଇବି। ନିଶା।
ରଙ୍ଗବତୀ।
ରଙ୍ଗବତୀ ଆଗେ ନିଶା।
ଯା ବା ନଗା। ଏମିତି ବଦମାସି କରୁଛୁ ଏଠି। ମୁଁ ଟିକେ ରେଷ୍ଟ କ'ଣ ଏଠି ଗଳୁଛି। ଦେହଟା କାହିଁକି ଜମା ଭଲ ଲାଗୁନି।
ନିଶା ନିଶା।
ନିଦ ବି ଭଲ ହଉନି।
ମୋର ସାଥୀ।
ନା ନା, ଆମେ ସେ ଗୀତ ଶୁଣିବେନି କେହି, ସେଟା ସବୁ ଗନ୍ଦା ଗୀତ। ଭଲ ଗୀତ ଶିଖିନୁ, ଆହେ ଦୟାମୟ ଗାଉନୁ।
ନିଶା ନିଶା ରାତି ତୁ ମୋର ସାଥୀ, ମୋର ସରି କନ୍ୟା ଆଜି ସାରା ରାତି ପାଟି ଚାକର ମାଖନ ରେଡି ଚିକେନ କଷା ପାଟି ସୋଲା ସବୁ ଆଣି ଦେଇଛି, କଲିଜା ହବ ପାଟି, ଘଷି ଦେ ଘଷି ଦେ କାର୍ଡ ଘଷି ଦେ ସାଙ୍ଗ ଟିକେ ବେଗ।
ବେଗ ନୁହେଁ, ପ୍ୟାକ୍।
ବେଗ ଗଡ଼େଇ ଦେ, ବେଗ ଗଡ଼େଇ ଦେ। ଆଉ
ନା, ସେତିକି ଥାଉ, ସେତିକି ବହୁତ ହେଇଗଲା, ଥାଉ। ଚାଲ ଯିବା ପିଠା ପିଠା ବନେଇବା।
ରଙ୍ଗବତୀ ରଙ୍ଗବତୀ କଲତା ଅସିବତ କହଲ କଥା ଲାଗଗଲା ତେ ଲାଜି।
ଛୁଆ ଖାଇବୁ। ଯା ବା, ଶିଖିନୁ।
ଲାଗଗଲା ତେ ଲାଜେ ଗୁଆ ଘିଅ ଗୁଆ।
ନା ନା, ଆଉ ଗୀତ ଗାଇବାନି, ଚାଲ ଯିବା ରୋଷେଇ ଘରକୁ ଯିବା, ପିଠା ବନେଇବା। ଏଇଟା ହିଁ ଆମ ସମସ୍ତଙ୍କର ଡିନରଟା ରେଡ଼ି ହେଇଗଲା। ଆଉ ଏଠି ଅଛି ପିଠା ଆଉ ମିଠା। ଏଇଟା ଗୋଟେ ମୋର, ଯେଉଁଟା ପିଆଜ ଫିଆଜ ଜମାରୁ ବି ପଡ଼ିନି। ଏଇଟା ବାବାଙ୍କର, ଦେଖିପାରୁଥିବେ କଞ୍ଚା ଲଙ୍କା ପଡ଼ିଛି ସବୁ, ଆଉ ପିଆଜ ବି ପଡ଼ିଛି। ଏଇଟା ମାମାର ହେଉଛି, ଟିକେ ଲଙ୍କା ଗୁଣ୍ଡ ଆଉ ପିଆଜ ପକେଇକି କରିଛି। ଆଉ ଗୋଟେ ଗୋଟେ ମିଠା। ବାସ୍, ଆମ ଡିନର ପୁରାପୁରି ରେଡ଼ି। ଆଉ ଆମେ ଯାଉଛୁ ଏବେ ଖାଇବାକୁ। ବହୁତ ଶୀଘ୍ର ଖାଇଥିଲୁ, ଭୋକ ବି କଲାଣି। ଆମେ ଖାଇସାରୁ, ତାପରେ ଯାଇକି ଆପଣମାନଙ୍କ ସହ ଲାଷ୍ଟ କଥାଟା ହେବି। ଆପଣମାନେ ବି ଖାଇ ନିଅନ୍ତୁ, ଲେଟ୍ ହେଲାଣି। ବର୍ତ୍ତମାନ ଆମେ ଖାଇ ପିଇ ଆସିସାରିଲୁଣି। ଆଶା କରୁଛି ଆପଣମାନେ ବି ଖାଇସାରିବେଣି, କାହିଁକିନା ବର୍ତ୍ତମାନ 10ଟା ବାଜିଗଲାଣି ଅଲରେଡ଼ି। ଆଉ ଏମାନଙ୍କୁ ଶୋଇ ନଦେଲେ ସକାଳୁ ଜମାରୁ ବି ଉଠିବେନି, ବହୁତ ଲେଟ୍ କରିବେ। ଆଉ ଯେତେ ଛୋଟ ଦିନ ହଉ କି ଯାହା ହଉ, କିନ୍ତୁ ଟାଇମ୍ ତ ଟାଇମ୍ ନା। ଆଉ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ନ ଉଠିଲା ବେଳକୁ ଦିନ ପୁରା ଦୌଡ଼ି ଦୌଡ଼ିକି ପଳେଇ ଯାଉଛି। ଆଜି ଜମାରୁ ବି ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ହିଁ ନଥିଲା। ଖାଲି ବନେଇଲି ଯେ 2-3 ଦିନ ହେଲାଣି ଭିଡ଼ିଓ ବ୍ଲଗ୍, କୌଣସି ବ୍ଲଗ୍ କି ଛୋଟ ସର୍ଟ ବଡ଼ ଛାଡ଼େଇ ନଥିଲି ନା, ସେଇଥିପାଇଁ ନା ଟିକେ ଗୋଟେ ଯାହା ହଉ ଯେମିତି ହଉ ଗୋଟେ ବନେଇକି ଅପଲୋଡ଼ କରିଦେବି। କାଲି ଯାଇଥିଲୁ ସେଠିକି ବି, ସେଠି ଭାବିଲି ଅପଲୋଡ଼ ମାନେ ଭିଡ଼ିଓଟା ଭଲସେ ଭାବିଥିଲି ବହୁତ ଭଲ ବନିବ କରିବ, ସେଇ ଆଶାରେ ହିଁ ମୁଁ ଯାଇଥିଲି ଯେମିତି ମାନେ ବ୍ଲଗ୍ଟା ଭଲ ଆସିବ। କିନ୍ତୁ ସେଠି ଏତେ ଲୋକ ଗହଳି ଦେଖିକି ଜମାରୁ ବି ଇଚ୍ଛା ହେଲାନି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ବହୁତ ଲୋକ ଗହଳି ଥିଲେ। ଆଉ ସାନକୁ ମୁଁ କାଖ କରିକି ହିଁ ରଖିଲି, ଗୋଦରେ ବି ରଖିଲି, ଆଉ ବଡ଼କୁ ହାତରେ ଧରିକି ନେଇକି ଗଲି। ଆଉ ଏତେ ଗହଳି ଭିତରେ ଛୁଆଙ୍କୁ ହାତ ତଳେ ଛାଡ଼ିକି ଭିଡ଼ିଓ ବନେଇବାଟା ମୋ ପାଖେ ସମ୍ଭବ ନଥିଲା, କି ମୋ ପାଖରେ ସେମିତି କେହି ଲୋକ ନଥିଲେ ଯେଉଁମାନେ କି ଭିଡ଼ିଓ ବନେଇ ପାରିବେ। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଯେଉଁ ଆଶା ନେଇକି, ମେନଲି ମୋର ଆଶା ଥିଲା ସେଇଆ ଯେ ମୁଁ ବ୍ଲଗ୍ ବନେଇବି, ସେଠି ଗୋଟେ ଭଲ ବ୍ଲଗ୍ ବନିବ କରିବ, ହେଇପାରିଲାନି, ସବୁ ଫ୍ଲପ୍ ହେଇଗଲା। କେମିତି ହେଲାଣି ଦେଖିପାରୁଛନ୍ତି। ଆଉ ସେମାନଙ୍କୁ ଶୋଇଦେଲେ ଟିକେ ରେଷ୍ଟ, ମୋ ମାଇଣ୍ଡକୁ ବି ଟିକେ ରେଷ୍ଟ ମିଳିବ। ଆଉ ଦିନ ସାରା ଦୁଇ ଜଣ ଏତେ ଝଗଡ଼ା ଲାଗୁଛନ୍ତି, ସେ ଝଗଡ଼ା ସମାଧାନ କରୁ କରୁ ମୁଣ୍ଡ ଖରାପ ହେଇଯାଉଛି। ଆଉ କାଲି ପୁଣି ଏଇଟା ତ କାଲି ସକାଳେ ହିଁ ଅପଲୋଡ଼ କରିବି, ମଙ୍ଗଳବାର ମର୍ଣ୍ଣିଂରେ ଆପଣମାନେ ଦେଖିପାରିବେ। ଏଇଟା ସୋମବାର ଆଜି ମୁଁ ବନଉଛି, ମଙ୍ଗଳବାର ମର୍ଣ୍ଣିଂରେ ଆପଣମାନେ ଦେଖିପାରିବେ। ଫେର ମଙ୍ଗଳବାର ବ୍ଲଗ୍ଟା ଆପଣ ବୁଧବାରରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଜାଣିଛି ବହୁତ ହି ବେକାର ହେଇଥିବ ଆଜିର ବ୍ଲଗ୍ଟା, କାହିଁକିନା ସେମିତି କିଛି ହିଁ ନାହିଁ ଏଟାର। ଡେଲି ରୁଟିନ୍ ଜାଣିପାରୁଥିବେ, ସେମିତି କୁଆଡ଼େ ବୁଲାବୁଲି ହିଁ ଯାଇପାରୁନୁ ଏମିତି ଜାଗାକୁ ଯେ ବ୍ଲଗ୍ଟା ବନେଇ ହେବ। ସେଥିପାଇଁ କାଲି ଏତେ ଆଶା କରିକି ଯାଇଥିଲି, ବଟ୍ ବନେଇ ପାରିଲିନି।
ଦେଖିବା, ଚେଷ୍ଟା କରିବି ଆଗକୁ ଯଦି କିଛି ଭଲ ବ୍ଲଗ୍ ବନେଇବି। ଆଉ କୌଣସି ରେସିପି ବି ସେୟାର କରିପାରୁନି, କ'ଣ ରେସିପି ବନେଇବି, ସେୟାର କରିବି?
ମୋ ମୁହଁ ଦେଖାଉନି ତ, ଦେଖାଯାଉଛି ନା ମୁହଁଟା ତ ଦେଖ।
ସେମିତି ଜିନିଷ ବି କିଛି ସୁଇଟେବୁଲ୍ ହେଉନି ଏଠି। ମାନେ ଗାଁ ଭିତରେ ସେମିତି ମିଳୁନି। କାହାକୁ କହିକି ଆଣା କରେଇକି କ'ଣ କ'ଣ ଆଉ ହେବ ତା ପତା ନାହିଁ।
ଟପ୍ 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 ଟପ୍।
ଦେଖିବା, ଯେମିତି ସେମିତି ଚଲାଉଥାଏ। ଆପଣମାନେ କିନ୍ତୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଜମାରେ ବି ସେଥିରେ ହେଳା କରନ୍ତୁନି।
I ନନ୍ଦିତ ଧିନିତ ବିଜୁଳ ବିଜୁଳ
ଯଦି କାହାର ଟିକେ ମାନେ ଟିକେ ସପୋର୍ଟରେ ଜଣେ କି ଯଦି ଉପରକୁ ଉଠି ପାରୁଛି, ନିଶ୍ଚୟ ସାହାଯ୍ୟ କରନ୍ତୁ। ମୋ ପକ୍ଷେ ଯେତିକି ସମ୍ଭବ ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, ଆଉ ଆପଣମାନେ ବି କରନ୍ତୁ।
ଛୁଆ ଆସନ୍ତି ଏଠି। ଆଜି
ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, good night, sweet dream.
ମୁଁ ଶୋଇଛି ଏଇଠି ବସିଛି।
Om Sairam.